ତୁରେକେଲା ପୋଲିସ ରାଜ୍ୟ ବାହାରକୁ ଚାଲାଣ ହେଉଥିବା 17 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଶ୍ରମିକମାନଙ୍କ ମଧ୍ୟରେ 7 ପୁରୁଷ, 8 ମହିଳା ସହ 2 ଶିଶୁ ଅଛନ୍ତି। ଶ୍ରମିକମାନେ ଦେଓଗାଁ ଥାନା ଶିବତଲା, ଭୂତେରବାହାଲ ଓ କୁଡ଼ାସିଂହା ଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଦାଦନ ଶ୍ରମିକ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ବେଲପଡ଼ା ଥାନା ତଅଁଲା ଗାଁର ମାଧବ ସାଣ୍ଟ ଏବଂ ସହଯୋଗୀ ସର୍ଦ୍ଦାର ତୁରେକେଲା ଥାନା କର୍ଲି ଗାଁର ଧନେଶ୍ୱର ନାଗ ବୋଲି ଜଣାପଡ଼ିଛି। ଶ୍ରମିକମାନେ ତୁରେକେଲା ରେଳ ଷ୍ଟେସନକୁ ଯିବାବେଳେ ପୋଲିସ ଲର୍କି ଗାଁ ନିକଟରୁ ଏମାନଙ୍କୁ ଉଦ୍ଧାର କରିଥିଲା। ଦାଦନ ଚାଲାଣ ପାଇଁ ଆବଶ୍ୟକ କାଗଜପତ୍ର ନଥିବାରୁ 2 ଜଣ ସର୍ଦ୍ଦାରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ଶ୍ରମିକମାନଙ୍କୁ ପୋଲିସ ତାଙ୍କ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।